ଓଡ଼ିଶାରୁ ଝାଡ଼ଖଣ୍ଡକୁ ଲମ୍ବିଛି ସିମ୍ବକ୍ସର ଚେର। ଭୁବନେଶ୍ୱର, କଟକ ପରେ ରାଞ୍ଚିରୁ ବି ମିଳିଲା ସିମ୍ବକ୍ସ। ରାଞ୍ଚି ମୌଲାନା ଆଜାଦ କଲୋନୀରୁ 8ଟି ସିମ୍ବକ୍ସ ସହିତ 1000ରୁ ଅଧିକ ସିମ୍ କାର୍ଡ ଜବତ। ରାଞ୍ଚିରେ କମିଶନରେଟ୍ ପୋଲିସର ତନାଘନା। ରାଜଧାନୀରେ ଡିଜିଟାଲ ଆରେଷ୍ଟ ଆତଙ୍କ। କେତେବେଳେ କ୍ରାଇମବ୍ରାଞ୍ଚ ଅଧିକାରୀ ତ କେତେବେଳେ ମୁମ୍ବାଇ ପୋଲିସ ନାଁରେ ଆସୁଛି କଲ୍। ଦିନକରେ ଦୁଇ ଜଣଙ୍କଠାରୁ ଲୁଟି ନେଇଛନ୍ତି 40 ଲକ୍ଷ। ସାଇବର ଥାନାର ଦ୍ୱାରସ୍ଥ ହୋଇଛନ୍ତି ଠକେଇର ଶିକାର ବ୍ୟକ୍ତି। ଆସୁଛି ପାର୍ବଣ। ଟ୍ୱିନ୍ ସିଟିରେ ଆରମ୍ଭ ହେଲା ଦାଦା ବଟିକୁ ନା କାର୍ଯ୍ୟକ୍ରମ। ବଟି ମାଗୁଥିବା ଲୋକଙ୍କର ତାଲିକା ପ୍ରସ୍ତୁତ କରିଛି କମିଶନରେଟ୍ ପୋଲିସ। ଅଭିଯୋଗ ପାଇଁ ଟୋଲ୍ ଫ୍ରି ନମ୍ବର ଜାରି, ଗୋପନ ରହିବ ପରିଚୟ। ବିଦ୍ୟୁତ ତାର ଲାଗି ଯାଇଛି ସବୁଠାରୁ ଶକ୍ତିଶାଳୀ ହାତୀ ରାମୁର ଜୀବନ। ହାତୀର ଶୁଣ୍ଢରେ ବିଦ୍ୟୁତ ଆଘାତ ଚିହ୍ନ। ତଦନ୍ତ ପାଇଁ ଗଠନ ହେଲା କମିଟି। ରାମୁ ଅସ୍ଥି କଙ୍କାଳ ସଂରକ୍ଷିତ ରଖିବା ପାଇଁ ବିଚାର ଚାଲିଥିବା ସୂଚନା ଦେଇଛନ୍ତି ପିସିସିଏଫ୍। ଭୁବନେଶ୍ୱର କଟକ ରେଳ ପ୍ରକଳ୍ପକୁ ନେଇ ରାଜନୀତି। ପ୍ରାଥମିକ ପର୍ଯ୍ୟାୟରେ ମଞ୍ଜୁର ହୋଇଥିବା ମାତ୍ର 1000 କୋଟିକୁ ନେଇ ପ୍ରଶ୍ନ ଉଠାଇଲେ ବିଜେଡି ନେତା ସୁବାସ ସିଂ। ଭର୍ତ୍ତୃହରି କହିଲେ, ପର୍ଯ୍ୟାୟକ୍ରମେ ଅର୍ଥ ମଞ୍ଜୁର ହେବା ସହିତ ନିର୍ଦ୍ଧାରିତ ସମୟରେ ସରିବ କାମ। କାଲି ଭୁବନେଶ୍ୱର ଆସୁଛନ୍ତି ଭାରତୀୟ ହକି ଟିମ୍। ଓପନ୍ ବସ୍ରେ ବିମାନ ବନ୍ଦରରୁ କଳିଙ୍ଗ ଷ୍ଟାଡିୟମ ପର୍ଯ୍ୟନ୍ତ କରିବେ ବିଜୟ ଶୋଭାଯାତ୍ରା। ଅପରାହ୍ନରେ ଖେଳାଳିମାନଙ୍କୁ ସମ୍ବର୍ଦ୍ଧିତ କରିବେ ମୁଖ୍ୟମନ୍ତ୍ରୀ। ପ୍ୟାରିସ୍ ଅଲିମ୍ପିକ୍ସରେ ଦେଶ ପାଇଁ ବ୍ରୋଞ୍ଜ ପଦକ ଆଣିଛି ହକି ଟିମ୍।